ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ତେବେ ନୂଆଦିଲ୍ଲୀରେ ହୋଇଛି ଏ ଭେଟଘାଟ। ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ବିଜେପିରେ ସାମିଲ ହେବା ପରେ ରାଜ୍ୟ ରାଜନୀତିରେ ହଟଚମଟ ଚାଲି ଆସିଛି। ଏହାସହ ଆସନ୍ତା ନଭେମ୍ବରରେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବାରୁ ରାଜ୍ୟରେ ଜେଏମ୍ଏମ୍ କଂଗ୍ରେସ ମଧ୍ୟରେ ଉତ୍ତମ ବୁଝାମଣା ଉପରେ ଗୁରୁତ୍ୱ ଦିଆଯାଉଛି। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ଇଣ୍ଡିଆ ମେଣ୍ଟର ସଦସ୍ୟ ରହିଛନ୍ତି 44, ଜେଏମ୍ଏମ୍ର 25, କଂଗ୍ରେସର 17, ସିପିଏମ୍ଏଲ୍ର ଜଣେ ଏବଂ ଆରଜେଡିର ଜଣେ ବିଧାୟକ ଅଛନ୍ତି। ସେହିପରି ରାଜ୍ୟରେ ଏନ୍ଡିଏର ସଦସ୍ୟ ସଂଖ୍ୟା ଅଛି 30 ଏବଂ ବିଜେପିର 24, ଆଜସୁର 3, ଏନ୍ସିପିର ଜଣେ, ଜେଡିୟୁର ଜଣେ ସଦସ୍ୟ ରହିଛନ୍ତି।
राहुल जी खड़गे जी के साथ मुलाकात करनी थी, संजोग से वक्त नहीं मिल रहा था और आज वक्त मिला और एक शिष्टाचार मुलाकात थी ये।
सर, झारखंड चुनाव को लेकर कोई चर्चा हुई आप लोगों की?
अब होगी। आगे मजबूती के साथ हम लोग सरकार चलाएं और चुनाव भी लड़ें, इसकी रूपरेखा आगे तैयार की जाएगी।